ମାଓପ୍ରବଣ ରାଇଲିମାର ବୁଥ୍ ନମ୍ବର 14ରେ ଶାନ୍ତି ଶୃଙ୍ଖଳାର ସହିତ ସାନି ମତଦାନ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ରାଇଲିମା ତଳ ମୁସୁଡ଼ି ଓ ଉପର ମୁସୁଡ଼ି ଗ୍ରାମର ମତଦାତାମାନେ ଉତ୍ସାହର ସହିତ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଗତ 20 ତାରିଖ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ଉକ୍ତ ବୁଥର ଭୋଟ ଲିଷ୍ଟରେ ତଳ ଓ ଉପର ମୁସୁଡ଼ି ଗ୍ରାମବାସୀଙ୍କ ନାମ ପ୍ରକାଶିତ ହୋଇନଥିବାରୁ ଦୁଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଭୋଟ ବାକ୍ସ ଉଠାଇ ନେଇଥିଲେ। ଘଟଣାକୁ ନେଇ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ଶାନ୍ତିପୂର୍ଣ୍ଣ ଭାବେ ପୁଣି ସାନି ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିବା ନେଇ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆପଣମାନେ ବି ଦେଖିପାରୁଛନ୍ତି, ଆମର ଶାନ୍ତି ଶୃଙ୍ଖଳାରେ ଏବେ ମତଦାନ ଚାଲିଛି ଏବଂ ଭୋଟର ମଧ୍ୟ ଉତ୍ସାହ ଅଛି ଏବଂ ଯେଉଁ ସାନ ମୁସ୍କୁଡ଼ି, ବଡ଼ ମୁସ୍କୁଡ଼ିରୁ ମଧ୍ୟ ଭୋଟର ଆସିଯାଇଛନ୍ତି ଏବଂ ଆମର ପୋଲିସ ପ୍ରଶାସନରୁ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ, ଯାହାକି ଲୋକମାନେ ନିର୍ଭୟରେ ନିଜର ମତଦାନ କରିପାରିବେ। ଏ ସମସ୍ତ ବ୍ୟବସ୍ଥା ଆମେ କରିଛୁ।
ସାର୍, ୟା ପୂର୍ବରୁ ଭୋଟ ଲିଷ୍ଟରେ ଭୁଲ ଥିଲା, ୟା କେମିତି କେଉଁ ପ୍ରକାର ସଂଶୋଧନ କରି କେମିତି କ'ଣ କଲେ ସାର୍, ଗଭର୍ଣ୍ଣମେଣ୍ଟ ସରକାର ତରଫରୁ?
ତ ନିର୍ବାଚନ ଅଧିକାରୀ ତା ଉପରେ କରିଛନ୍ତି ଏବଂ ସେଇ ମୁତାବକ ସଠିକ୍ ତାଲିକା କରାହେଇକି ଏବଂ ସେଇ ଅନୁସାରେ ମତଦାନ କରାଯାଉଛି।
ବର୍ତ୍ତମାନ କେମିତି ଚାଲିଛି ସାର୍?
ଆପଣମାନେ ଦେଖିପାରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଏବଂ ବହୁତ ଖୁସିରେ ଲୋକମାନେ ନିଜର ମତ ବ୍ୟକ୍ତ କରୁଛନ୍ତି।
ଆଜ୍ଞା, ଭୋଟ ପାଇଁ ଆସିଛୁ ଆଜ୍ଞା।
ଭୋଟ ଦେଲ?
ନାଇଁ ଆଜ୍ଞା, ଦେଇନାହିଁ ତା ଝିଅ ପିଲା ସରିଯାଉ ତା।
ତାପରେ?
ହଁ, ସେଦିନ ଏବେ ଆଜ୍ଞା ଭୋଟ ପାଇଁ ତ ଆଜ୍ଞା ମୁଇଁ ନେଇକି ଆସିଥିଲୁ। ଭୋଟ ଟୋଟାଲି ଉପର ମୁସ ନା ନାଇଁ ବୋଇଲାର କେସ୍ ଆଜ୍ଞା, ଲିଷ୍ଟ ବି ନଥିଲା ଆଜ୍ଞା। ସେଟା ପାଇଁ ଆମେ ଲଢ଼େଇ ଦେଲୁ ଆଜ୍ଞା। ବିଡ଼ିଓ ପାଖରେ ଗଲି, ଥାନାରେ ଜଣେଇଦେଲି। ସେଟା ପାଇଁ ଆମର ମୁସ ନା ନାଇଁ ଆଜ୍ଞା, ଆଗରେ ଥିଲା ଆଜ୍ଞା, ଏବେ ନାଇଁ ବୋଲେ ମୁଇଁ ଲଢ଼େଇ କଲୁ ଆଜ୍ଞା।
ହେଲେ ଆଜି ତମେ ଭୋଟ ଦେଲ, କେମିତି ଲାଗୁଛି?
ନାଇଁ ଆଜ୍ଞା, ଦେଇନାହିଁ ତା ଝିଅ ପିଲା ସରିଯାଉ, ଆଜି ଭୋଟ ଦେବି। ଏମିତି ସର୍ଦାର ଭୋଟ ଦେବି। ଲିଷ୍ଟ ବାହାରିଲେ ଆରାମ ସର୍ଦାର ମୁଁ ଭୋଟ ଦେବି।
ତ ଲିଷ୍ଟ ଅଛି?
ହଁ, ଅଛି ସାର୍।
ଆଗେ ଲିଷ୍ଟ ନଥିଲା?
ନାଇଁ, ନଥିଲା।
ଆଜ୍ଞା ମାନେ କହିଲେ ଲିଷ୍ଟ ଅଛି ବୋଲି।
ହଁ, ଲିଷ୍ଟ ଅଛି ତ କହିଲେ।
ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ଥ୍ରୀ ଟାୟାର ସୁରକ୍ଷା ବ୍ୟବସ୍ଥା ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ମାଓ ଅଞ୍ଚଳରେ ଡିଭିଏଫ୍, ସିଆର୍ପିଏଫ୍, ଏସ୍ଡିଓ ପକ୍ଷରୁ କୁମ୍ବିଂ ଜୋରଦାର କରାଯାଇଥିବା ନେଇ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ, କଲ୍ୟାଣସିଂହପୁର ବିଡିଓ, ତହସିଲଦାର, ଆଇଆଇସି ପ୍ରମୁଖ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା।
ରାଇଲିମା ବୁଥ୍, ସେ ବୁଥରେ ଆଜି ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ ସକାଶେ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ଜିଲ୍ଲା ପୋଲିସ ଆରେଞ୍ଜମେଣ୍ଟ କରିଛି। ତାର ବାଦେ ଆମର ଲୋକାଲ ପୋଲିସ ମଧ୍ୟ, ଲୋକାଲ SDPO ଆମର ଯେଉଁ ଅଛନ୍ତି, ସେ ବି ଆରେଞ୍ଜମେଣ୍ଟ କରିଛନ୍ତି। ଏଠି ଆମର 3 ପ୍ଲାଟୁନ୍ ଫୋର୍ସ, 8 ଜଣ ଅଫିସର, ଜଣେ SDPO ଅଛନ୍ତି ଦାୟିତ୍ୱରେ। ଆଉ ତାର ମଧ୍ୟ ବୋଧେ ଆମର ଏଇଟା ଯେହେତୁ ମାଓପ୍ରବଣ ଅଞ୍ଚଳ, ସେଥିପାଇଁ ଆମେ SOG ଆଉ DVF team, ଆମର CRPF team area domination କରୁଛନ୍ତି। ବର୍ତ୍ତମାନ ଲୋକ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଉଛନ୍ତି। ସେମାନଙ୍କର ଉତ୍ସାହ ମଧ୍ୟ ରହିଛି ଭୋଟ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା 35% ପୋଲିଂ ସରିଲାଣି।
ସାର୍, ଗତ ଥର କାହିଁକି ଭୋଟ ଦେଲେ ନାହିଁ? କ'ଣ ପାଇଁ ଭୋଟ?
ଗତଥର ଥିଲା, ତାଙ୍କର ଇଏ ନାଁ ନଥିଲା ବୋଲି ଭୋଟର ଲିଷ୍ଟରେ ସେମାନେ ଅଭିଯୋଗ କରିଥିଲେ, ସେଥିପାଇଁ ସେମାନେ ଭୋଟ ଦେଇନଥିଲେ।
ଆଜି ରାଇଲିମା ଆସିଛି ସାର୍।
କ'ଣ ପାଇଁ?
ଭୋଟ ପାଇଁ।
ଭୋଟ କେମିତି ଚାଲିଛି? ଭଲ ଚାଲିଛି?
ଭଲ ଚାଲୁଛି ସାର୍।
ଆଉ ତମେ ଭୋଟ ଦେବ ଆଜି?
ହଁ ସାର୍।
ଆରଥର କାହିଁକି ତମେ ଭୋଟ ଦେଲ ନାହିଁ?
ସେ ନଥିଲା ସାର୍, ସେଥିପାଇଁ ସେଦିନ ଭୋଟ ଦେଲୁ ନା।
ଆଜି ତମକୁ କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ଭଲ ଲାଗୁଛି।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।